ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ନିଜେ ନ ଖାଇ ଅନ୍ୟକୁ ଖୁଆଇଥାନ୍ତି ବାବା ଜୟଲାଲ। ଆମେ ପୁରାଣରେ ଶୁଣିଛୁ ଦାନବୀର କର୍ଣ୍ଣଙ୍କ କଥା। ହେଲେ ଆଜିର ଦିନରେ ମଧ୍ୟ ଜଣେ ବାବା ନିଜେ ନ ଖାଇ ଅନ୍ୟକୁ ଖୁଆଇ ଚର୍ଚ୍ଚାର ପରିସରରେ ଆସିଛନ୍ତି। ସେ ହେଉଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଲା ଗ୍ରାମର ବାବା ଜୟଲାଲ ମାଝୀ। ବୟସ ତାଙ୍କର 70 ବର୍ଷ। ସେ ମେଟ୍ରୋ ନଦୀ ପାଖରେ 2-3 ଏକର ଜମିରେ ବିଭିନ୍ନ ପ୍ରକାର ଫଳ ବୃକ୍ଷ ସହ କଦଳୀ ଗଛ, ଆମ୍ବ ଗଛ, ପିଜୁଳି ଗଛ ଲଗାଇଥିବା ସହ ସେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ସେ ଗରିବ ଲୋକମାନଙ୍କୁ ଦାନ କରିଥାନ୍ତି। ସୂଚନାଯୋଗ୍ୟ ଯେ ନଦୀ ପାଖରେ ଏକ କୁଡ଼ିଆ କରି ଆଜକୁ ପ୍ରାୟ 7 ବର୍ଷ ହେବ ସେ ଅନ୍ନ ଭକ୍ଷଣ କରୁନଥିବା କହିଛନ୍ତି। ଆଉ କିଛି ପନିପରିବା ବିକ୍ରୟ କରି ଫଳମୂଳ କିଣି ନିଜେ ସେବନ କରିଥାନ୍ତି। ଯେଉଁଦିନ ଫଳମୂଳ ନ ମିଳେ, ସେହିଦିନ ଭୋକ ଉପବାସରେ ଦିନ କଟିଥାଏ। ଏଭଳି ମହତ କାର୍ଯ୍ୟ କରୁଥିବା ବାବା ଶ୍ରୀଯୁକ୍ତ ଜୟଲାଲ ମାଝୀଙ୍କୁ ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା କଲେ ତାଙ୍କ ଦ୍ୱାରା ଅନେକ ଗରିବ ଲୋକ ଉପକୃତ ହୋଇପାରିବେ। ଏଣୁ ବାବାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ସରକାରଙ୍କୁ ଲୋକମାନେ ଅନୁରୋଧ କରିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
କେନ ବାବା?
କାଉଡଲା, କୋକସରା ବ୍ଲକ।
ଏଟା କେତେ ଦିନ ହେଲା ଚାଷ କରୁଛ ଏଇଟା?
ଏଇଟା 7 ବର୍ଷ ହେଲା।
ଏ ଚାଷ କରବାର ତମେ କିଏ କିଏ ସାହାଯ୍ୟ କରସନ୍?
କିଛି କିଏ ସାହାଯ୍ୟ ନାଇଁ କରବାର ନା, ମୁଇଁ ଜଣେ କରୁଛି।
କେତେ ଏକର ଖଣ୍ଡେ ଚାଷ କରୁଛ ବାବା?
2 ଏକର ଖଣ୍ଡେ କରିଛେ।
ଆଉ ଏଇ ଜାଗାରେ କାଣା କାଣା ଲଗେଇଛନ୍?
ଏତେ ଆମ୍ବ, କଦଳୀ, ଲେମ୍ବୁ, କୋବି, ବରବଟି, ଟମାଟୋ ସବୁ ପ୍ରକାର ଲଗେଇଛେ, ଉଇଲ୍, ଲେସୁନ।
ଏଇ ଚାଷ କରି କଣ କର?
ହଁ, ଚାଷ କରି କରି ମୁଇଁ ଏ ଫଳ ମୂଳ ଘେନି କରି ଖାଉଛି। ନେଇ ମିଳିଲେ ଉପସରେ ରହୁଛି।
କେବେ ବି ଖାଇନ ଭାତ?
କେବେ ବି ଖାଉନାହିଁ। 7 ବର୍ଷ ହେଲା ମୁଇଁ ଏଇ ବଗିଚା କରି କରି ଏକା ରହିଛେ। ଖାଲି ସେ ଲଗେ ମଠ କରିଛେ, ସେ ଲଗେ ଏକା ରହିଛେ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।